ହାତରେ ମେହେନ୍ଦି, ମଥାରେ ସିନ୍ଦୁର, ଖୁସିରେ ଖୁସିରେ ଚାଲିଛି ବାହାଘର। ହୁଏତ ଆଉ ସେ ଅନ୍ଧବିଶ୍ୱାସ ଓ ଖରାପ ପରମ୍ପରା ନାହିଁ। ତଥାପି କିଛି ମଣିଷ ଏବେ ବି ବିଧବା ବିବାହକୁ ନାପସନ୍ଦ କରିଥାନ୍ତି। ହେଲେ ଏଠି ସମସ୍ତେ ଆନନ୍ଦିତ ଏ ନିଆରା ବାହାଘରକୁ ନେଇ। ବିଶ୍ୱ ମହିଳା ଦିବସରେ ସମାଜସେବୀ ତଥା ସାମ୍ବାଦିକ ତ୍ରିଲୋଚନ ଜଣେ ଏମିତି ମହିଳାଙ୍କ ମଥାରେ ସିନ୍ଦୁର ଦେଇଛନ୍ତି, ଯେ ବିବାହର ଅଳ୍ପ ଦିନ ପରେ ନିଜ ସ୍ୱାମୀଙ୍କୁ ହରାଇଥିଲେ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ନିବାସୀ ଗୟାଧର ମହାଲିକଙ୍କ ଝିଅ ସୁମିତ୍ରା ମହାଲିକଙ୍କୁ ବିବାହ କରିଛନ୍ତି। ତ୍ରିଲୋଚନଙ୍କ କହିବା ହେଲା, ଯଦି ଜଣେ ପୁଅ ତାର ସ୍ତ୍ରୀର ମୃତ୍ୟୁ ପରେ ଆଉଥରେ ବିବାହ କରିପାରୁଛି, ତେବେ ଜଣେ ଝିଅ କ'ଣ ପାଇଁ ବାହା ହେଇପାରିବନି? ସୁମିତ୍ରା ଯେତେବେଳେ ଛୋଟ ଥିଲେ, ତାଙ୍କର ମାଙ୍କର କ୍ୟାନ୍ସର ରୋଗରେ ମୃତ୍ୟୁ ହୋଇଯାଇଥିଲା। ପରେ ତାଙ୍କର ବାପା 2022 ମସିହାରେ ତାଙ୍କର ବିବାହ କରାଇ ଦେଇଥିଲେ। ହେଲେ ଦୁର୍ଭାଗ୍ୟକୁ ବାହାଘରର ମାତ୍ର 5 ମାସ ମଧ୍ୟରେ ସ୍ୱାମୀଙ୍କର ଦେହାନ୍ତ ହୋଇଯାଇଥିଲା। ଆଉ ସୁମିତ୍ରା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ତାଙ୍କ ମୁହଁରୁ ହସ ଲିଭି ଯାଇଥିଲା। ଏକଥା ତ୍ରିଲୋଚନ ଜାଣିଲା ପରେ ଚିନ୍ତା କଲେ ସୁମିତ୍ରାଙ୍କ ମୁହଁରେ ହସ ଫୁଟାଇବା ପାଇଁ। ନିଜ ତରଫରୁ ସେ ପ୍ରସ୍ତାବ ଦେଲେ ସୁମିତ୍ରାଙ୍କୁ ବିବାହ କରିବାକୁ। ପରେ ତ୍ରିଲୋଚନଙ୍କ ପରିବାର ଓ ସୁମିତ୍ରାଙ୍କ ପରିବାର ଏକାଠି ହୋଇ ନିଷ୍ପତ୍ତି ନେଲେ ଦୁଇ ଜଣଙ୍କୁ ବାହା ଦେବା ଲାଗି।
ତାଙ୍କ ସ୍ୱାମୀ ମଧ୍ୟ ମାତ୍ର 5 ମାସରେ ତାଙ୍କର ମଧ୍ୟ ଦେହାନ୍ତ ହୋଇଯାଇଥିଲା। ଯେତେବେଳେ ଏଇ କଥା ମୁଁ ଜାଣିଲି, ମୋ ମନ ବହୁତ ଆନ୍ଦୋଳିତ ହେଲା ଏବଂ ମୋତେ ମୋ ହୃଦୟକୁ ବହୁତ ଆଘାତ ଲାଗିଲା। ତେଣୁ ମୁଁ ଚିନ୍ତା କଲି, ସେଇ ଅସହାୟ ଝିଅଟି ମୁହଁରେ ହସ ଲିଭି ଯାଇଥିବା ମୁହଁରେ ହସ ଆଉଥରେ ଫୁଟେଇବା ପାଇଁ ଏବଂ ତାଙ୍କ ଆଖିରୁ ଯେଉଁ ସବୁଦିନ ପାଇଁ ଲୁହଟି ଝରୁଛି, ସେ ଲୁହକୁ ପୋଛିବା ପାଇଁ ମୁଁ ଚିନ୍ତା କଲି ଏବଂ ଦୁଇ ଜଣଙ୍କ ପରିବାରର ସହମତି କ୍ରମେ ଆମ ତରଫରୁ ସମ୍ପୂର୍ଣ୍ଣ ପ୍ରସ୍ତାବ ଦେଲୁ ଏବଂ ଦୁଇ ଜଣଙ୍କ ପରିବାରର ସହମତି କ୍ରମେ ଆମର ଏଇ ବିବାହ କାର୍ଯ୍ୟଟି ସମ୍ପନ୍ନ ହେଲା।
ବେକାର ଚିନ୍ତାଧାରା ରହିଛି କି ସ୍ୱାମୀ ମରିଗଲେ ଆମେ ସେକେଣ୍ଡ ମ୍ୟାରେଜ କରିପାରିବାନି, ଲୋକ କ'ଣ କହିବେ, ଏସବୁ ବେକାର ଚିନ୍ତାଧାରା। ଆଉ ଯେଉଁ ଝିଅମାନେ ବି ଅଛନ୍ତି କି ଲୋକମାନଙ୍କ ଚିନ୍ତା କରିକି କି ଲୋକମାନେ କ'ଣ କହିବେ, କ'ଣ ନ କହିବେ, ସେ କଥା କହି ସେମାନେ ବି ଡିପ୍ରେସନ୍ ବି ରହିଯାଉଛନ୍ତି। ଆମେ ସେକେଣ୍ଡ ମ୍ୟାରେଜ କରିବା, ଲୋକମାନେ କ'ଣ କହିବେ, ଲୋକମାନଙ୍କ କଥା ନ ଛାଡ଼ି ନିଜ କଥା ନିଜେ ହିଁ ଭାବନ୍ତୁ।
ଆଉ ଦିନ ଧାର୍ଯ୍ୟ ହେଲା ମାର୍ଚ୍ଚ 8 ତାରିଖ, ବିଶ୍ୱ ମହିଳା ଦିବସ। ସେହିଦିନ ବୈଦିକ ରୀତିରେ ଦୁଇ ଜଣଙ୍କର ବିବାହ ସମ୍ପନ୍ନ ହୋଇଥିଲା। ଜଣେ ପରୋପକାରୀ ଏବଂ ଜଣାଶୁଣା ସମାଜସେବୀ ଓ ସାମ୍ବାଦିକ ଭାବେ ତ୍ରିଲୋଚନଙ୍କ ନାଁ ରହିଛି। ସେ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟ କରିଥାନ୍ତି।
ମୋ ପୁଅ ଯାହା କରିଛି, ମୁଁ ବହୁତ ଖୁସି। ସମାଜକୁ ଏଇ ବାତାବରଣ ଦେଉଛି, ଏଇ କୁତ୍ସିତ ମାନସିକତା ମନର ଦୂର କରନ୍ତୁ। ଗୋଟିଏ ଅସହାୟ ନିରୀହ ଝିଅଟି ମୁହଁର ହସ ଫୁଟାନ୍ତୁ। ଆଉ ତାର ଯେଉଁ ଆଖିର ଲୁହ ଗଡ଼ୁଛି, ସେ ଲୁହକୁ ପୋଛିବା ପାଇଁ ମୋ ପୁଅ ଯଦି ପ୍ରସ୍ତୁତ ହେଇଛି, ଅନ୍ୟମାନେ ବି ସେଇଭଳିଆ କରନ୍ତୁ। ଅନ୍ୟମାନଙ୍କ ମନର ଯେଉଁ କୁତ୍ସିତ ଚିନ୍ତାଧାରା, ଗୋଟିଏ ବିଧବା ଝିଅ ଆଉ ସଧବା ହେଇପାରିବ ନାହିଁ, ଗୋଟିଏ ବିଧବା ନାରୀ କୌଣସି କାର୍ଯ୍ୟରେ ଲାଗିପାରିବ ନାହିଁ, ଏ କୁତ୍ସିତ ଚିନ୍ତାଧାରାକୁ ସେମାନଙ୍କ ମାନସିକରୁ ବାହାର କରିଦିଅନ୍ତୁ ଆଉ ଗୋଟିଏ ଅସହାୟ ଝିଅକୁ ଆପଣାର କରନ୍ତୁ।
2019 ମସିହାରେ ତ୍ରିଲୋଚନ ଯକ୍ଷ୍ମା ରୋଗର ସଚେତନତା ବାର୍ତ୍ତା ନେଇ ସାଇକେଲରେ ଭାରତ ଭ୍ରମଣ କରିଥିଲେ। ତେବେ ଏହି ବିଧବା ମହିଳାଙ୍କୁ ପୁନଃ ବିବାହ କରିଥିବାରୁ ତ୍ରିଲୋଚନଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା ମିଳୁଥିବା ଜାଣିବାକୁ ମିଳିଛି। ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।